ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଡ୍ରେସ୍ରେ ବାହାରି ସାରିଛି। କୁଆଡ଼େ ବାହାରିଛି? ଏବେ ରାତି ଆସିକି ହେଇଗଲାଣି 11ଟା। ତ ଚାଲନ୍ତୁ ଆଜି ଯିବା, ପୁରା ମଜାମସ୍ତି କରିକି ଆସିବା। କେଉଁଠି? ଦଶହରା ଦେଖିବାକୁ ଯିବା। ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କ ସହିତ ଘରେ ଆସି କଥା ହେବି। ଘରେ ଆସିଲା ପରେ ଟିକେ ଦେହଟା ବ୍ୟସ୍ତ ଲାଗିଲା, ଏତେ ବାଟ ଯେହେତୁ ଟ୍ରାଭେଲିଂ ହେଇଗଲା, ତ ଆଉ କଥା ହେଇପାରିନଥିଲି। ଏବେ ମୁଁ ଦଶହରା ବୁଲିବାକୁ ବାହାରି ସାରିଲିଣି। ଚାଲନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି।
ଗାଡ଼ିଟା ଯାଉଛି।
ଆମେମାନେ ଏବେ ଘରୁ ବାହାରିକି ପଳେଇ ଆସିଲୁ, ଚାଲିଲୁ ବୁଲିବା ପାଇଁ ରାତି ଅଧରେ। ବହୁତ ଦିନ ପରେ ହଜବେଣ୍ଡଙ୍କ ସହିତ ଏମିତି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ମିଳୁଛି। ସବୁ ସମ୍ଭବ ହେଲା ଦୁର୍ଗା ମାଙ୍କ ପାଇଁ। ଆପଣମାନେ ବି କିଏ କେଉଁଠି ବୁଲିବା ପାଇଁ ଯାଉଛନ୍ତି, କ'ଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ବି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ପଛରେ ନଣନ୍ଦ ନଣନ୍ଦେଇ ଦୁଇ ଜଣ ବି ଆସୁଛନ୍ତି। ଆମେ ଏକା ଯାଉନୁ, ଆମେ ଚାରି ଜଣ ଯାଉଛୁ। ସେମାନଙ୍କ ଗାଡ଼ି ସେଇଠି ଅଛି, ଜଣା ପଡ଼ୁନି, ଲାଇଟ୍ ପଡ଼ୁଛି। ଦେଖିବା, ଚାଲନ୍ତୁ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ଦେଖୁଛି।
ଜଗ୍ ରଡ଼ଟା ଭୁଲିଗଲି।
କ'ଣଟା?
ଜଗ୍ ରଡ଼ଟା।
ସେଟା କ'ଣ?
ଗନ୍ଟା।
ଫୋନ୍?
Gun, gun.
Gun କ'ଣ କରୁଛନ୍ତି?
ମଟନ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ଲାଇଟିଂ ଷ୍ଟାର୍ଟ ହେଲା, ଏଇଠୁ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆପରେ କୁଆଡ଼େ କୁଆଡ଼େ ଯାଉଛୁ। ଏଇଟା ହେଉଛି ନୂଆପଡ଼ା। ମୁଁ ତ ଜାଗା ଜାଣିନି, ହଜବେଣ୍ଡ ଜାଗା କହିଦେବେ। ମୁଁ ଫାର୍ଷ୍ଟ ଟାଇମ୍ କଟକରେ ଏତେ ସାରା ରାତିରେ ବୁଲୁଛି, କାହିଁକିନା ଆଗରୁ ଭୁବନେଶ୍ୱରରେ ଦେଖୁଥିଲି। ତ ଏଇଠୁ ଲାଇଟିଂ ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା ଏବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଏ ସାର୍ କ୍ଲିନିକ୍ ଏଇଠି ଗୋଟେ କହୁଛି।
ସାଇନ୍ ଆଣ୍ଡ ସ୍ମାଇଲ୍ ବା।
ଏ ଗଳି ଭିତରେ।
ଏତେ ବୋର୍ଡ ମାର।
ରୋଡକୁ ନଥିଲା।
SBI bank.
ଗଲା ପଛରେ।
ତାହେଲେ ସେ ସାଇଡ୍ ବିଲ୍ଡିଂଟା, ଫାର୍ଷ୍ଟ ଫ୍ଲୋର୍।
ଗେଟ୍।
କ'ଣ?
ଗେଟ୍।
ୱାଓ।
ଠିଆ ହେବି।
ହେଇଗଲା। ନୂଆପଡ଼ା ଦୁର୍ଗା ପୂଜା କମିଟି। ଏପଟେ ତ ବାଁପଟେ।
ଯାଅ, ନୂଆପଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଗେଟ୍।
ଆଗରେ ଦେଖିପାରୁଥିବେ ଆମ ଝିଅ ଜ୍ୱାଇଁ ଯାଉଛନ୍ତି, ଆମେ ପଛରେ ଚାଲିଲୁ। ଏଇ ଏପଟକୁ ଚାହିଁଲ ଦି ଜଣ ଯାଅ କର ବାବୁ। ଚାହିଁବ, ଗାଡ଼ି ପଛରେ ଚଲେଇବ।
ତାଙ୍କର କରନ୍ତି ଗଣେଶ ପୂଜା।
ଗଣେଶ ପୂଜା ଆମେ ତ ଆଇଲେ ତ ଦୁର୍ଗା ପୂଜାରେ ଆସିଗଲ ନା।
ଗଣେଶ ପୂଜା ଆଙ୍କର ଫେମସ୍। ଚାରି ଜଣ ପାଞ୍ଚ ଜଣ ଗୋଟା ଗୋଟେ ଗେଟ୍ ଏଇଠି ପଶିବ, ସବୁ ଭିତରେ ଦେଖ ଗଣେଶ ଗୋଟା ଗୋଟେ।
ଯୁଆଡ଼େ ତ ଦେଖେଇଲେ ଲାଇଟିଂ।
ତା ଭିତରେ ଗୋଟେ ଅଛି।
ମୁଁ ଏମିତି ଯଦି ଭିଡ଼ିଓ ବନେଇବି ତାହେଲେ ମୋର ମାନେ କେତେ ଏପିସୋଡ ଯିବ ତା ଠିକ ଠିକଣା ନାହିଁ।
ଆ ଭିତରେ ଗୋଟେ ଅଛି ମୂର୍ତ୍ତି।
ଏ ଗୋଟେ
ହେଲା, ଆ ଭିତରେ ଗୋଟେ ମୂର୍ତ୍ତି ଗଣୁଥା, ଏ ଗଣୁଥା। କେଇଟା ଦେଖିଲୁ? କେଇଟା ଦେଖିଲୁ? ବ୍ରିଜ କେଇଟା ଦେଖିଲ? ଦିଟା, ତିନିଟା ହେଲା। ମେଲୋଡି।
ମତେ ଛାଡ଼ିଦେଲେ ମୁଁ ନାଚିବି।
ସବୁଆଡ଼େ ଲୋକ ବାକି।
ଦେଖାଯାଉନି, ଦେଖାଯାଉନି।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ ଟ୍ରେନ୍ ଲାଇନ୍ ସକାଶେ ଟିକେ ସମୟ ରହିଗଲୁ। ଏବେ ଟ୍ରେନ୍ ପଳେଇଲେ ଆମେମାନେ ପୁଣି ଯିବୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଟ୍ରେନ୍ ପଳେଇଲା, ଏବେ ଆମେମାନେ ଯିବୁ। କେତେ ଜାମ୍ ହେଇଗଲା ସାଙ୍ଗେ ସାଙ୍ଗେ ଭିତରେ। କାନ୍ଦି। ଏଇଟା ତିନିଘରିଆ ପୂଜା କମିଟି, ଦେଖନ୍ତୁ।
ନେଇ ଆଇଲି। ହଁ।
ୱାଓ, ଲାଇଟିଂ ଗୁଡ଼ା ମସ୍ତ ଲାଗୁଛି।
ତଳେ ଯାଇକି ସେପଟକୁ ଯିବ, ସେପଟ ସାଇଡ଼ରେ ଯିବ, ଏପଟେ ସିଧା ସିଧା ଯିବନି।
ଏଇଟା କୋଉ ଜାଗା?
ଲେଖା ହେଇଛି।
ଦେଖା ହଉନି, କୋଉଠି ରଖା ହେଇଛି?
ସବୁଠି ଲେଖା ହେଇଛି, କୋଉଠି ନ ଲେଖା ହେଇଛି ଯିବ।
ଏଇଟା ନୂଆ ବଜାର ପୂଜା କମିଟି।
ଏଠି ଦୁର୍ଗା ଶିବ ଦୁଇ ପ୍ରକାର ମୂର୍ତ୍ତି ହେଲା। ଦେଖିଲୁ, ଏଠି ଦୁର୍ଗା ଶିବ ଦୁଇ ପ୍ରକାର। ଦୁର୍ଗା ଶିବ।
ଏଇଟା ଜୋବ୍ରା।
ହଁ, ଲେଖା ହେଇଛି।
ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି। ମସ୍ତ ହେଇଛି।
ଏଇଟା ପିଓର ଚାନ୍ଦିରେ ଅଛି।
ରୁହ ମ। ରୁହ ରୁହ ରୁହ। ଗୋଟେ ଭିଡ଼ିଓରେ ତ ସବୁକିଛି ଛାଡ଼ି ହେଲାନି, ଆହୁରି ବହୁତ ସାରା ଜାଗା ଅଛି। ଆମେମାନେ ପୁରା ଘରୁ ରାତି 11ଟାରୁ ବାହାରିଥିଲୁ, ଘରକୁ ରାତି 4ଟାରେ ଆସିଥିଲୁ। ତ ବହୁତ ସମୟ ବୁଲାବୁଲି ହେଇଛି। ତ ଗୋଟେ ଭିଡ଼ିଓରେ ସବୁଯାକ ଦେଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆର ପାର୍ଟ ପାର୍ଟ ବନେଇ ଦେଇଛି, ଦୁଇଟା ତିନିଟା ପାର୍ଟ ହେବ। ତ ଆଉ ଏଇଠୁ ଆମେ ନେକ୍ସଟ କେଉଁଠିକି ଯାଇଥିଲୁ ଆଉ କ'ଣ ଦେଖିଥିଲୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।